ଲୂକ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 27ରୁ 40 ପଦ ପର୍ଯ୍ୟନ୍ତ। ପୁନରୁତ୍ଥାନ ନାହିଁ ବୋଲି କହୁଥିବା କେତେକ ସାଦୁକୀ ଯୀଶୁଙ୍କ ନିକଟକୁ ଆସି ଗୋଟିଏ ପ୍ରଶ୍ନ ପଚାରିଲେ, "ଗୁରୁ, ମୋଶେସ୍ ଆମ ପାଇଁ ଲେଖିଯାଇଛନ୍ତି, ଜଣେ ଲୋକର ଭାଇ ଯଦି ନିଃସନ୍ତାନ ହୋଇ ମରିଯାଏ, ତେବେ ତା'ର ଭାଇ ସେହି ବିଧବାକୁ ବିବାହ କରି ଭାଇର ବଂଶ ରକ୍ଷା କରିବ। ସାତ ଭାଇ ଥିଲେ। ପ୍ରଥମ ଜଣକ ବିବାହ କରି ନିଃସନ୍ତାନ ମରିଗଲା। ତା'ପରେ ଦ୍ୱିତୀୟ ଜଣକ ଏବଂ ତୃତୀୟ ଜଣକ ମଧ୍ୟ ସେହି ନାରୀକୁ ବିବାହ କଲେ ଏବଂ ସେହିପରି ସାତ ଜଣ ଯାକ ତାକୁ ବିବାହ କରି ନିଃସନ୍ତାନ ମରିଗଲେ। ଶେଷରେ ନାରୀଟି ମଧ୍ୟ ମରିଗଲା। ତାହେଲେ ପୁନରୁତ୍ଥାନ ସମୟରେ ସେ କାହାର ପତ୍ନୀ ହେବ? କାରଣ ସାତ ଜଣ ଯାକ ତାକୁ ବିବାହ କରିଥିଲେ।" ଯୀଶୁ ସେମାନଙ୍କୁ କହିଲେ, "ଏହି ଯୁଗର ଲୋକମାନେ ବିବାହ କରନ୍ତି ଓ ବିବାହରେ ଦିଆଯାଆନ୍ତି। କିନ୍ତୁ ଯେଉଁମାନେ ଆଗାମୀ ଯୁଗରେ ସ୍ଥାନ ପାଇବା ପାଇଁ ଏବଂ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପାଇଁ ଯୋଗ୍ୟ ବିବେଚିତ, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହରେ ଦିଆଯାଆନ୍ତି ନାହିଁ। ବାସ୍ତବରେ ସେମାନେ ଆଉ ମୃତ୍ୟୁଭୋଗ କରିବେ ନାହିଁ, କାରଣ ପୁନରୁତ୍ଥାନର ସନ୍ତାନ ହୋଇଥିବା ଯୋଗୁଁ ସେମାନେ ଦୂତ ଓ ପରମେଶ୍ୱରଙ୍କ ସନ୍ତାନ ସଦୃଶ ଅଟନ୍ତି। ଏହା ସତ୍ୟ ଯେ ଜ୍ୱଳନ୍ତ ବୁଦାର ବୃତ୍ତାନ୍ତରେ ମୋଶେସ୍ ନିଜେ ମୃତ ଲୋକେ ଉତ୍ଥିତ ହୁଅନ୍ତି ବୋଲି ଦର୍ଶାଇବାକୁ ଯାଇ କହିଛନ୍ତି, ପ୍ରଭୁ ଇବ୍ରାହାମଙ୍କ ପରମେଶ୍ୱର, ଇସାହାକଙ୍କ ପରମେଶ୍ୱର ଏବଂ ଯାକବଙ୍କ ପରମେଶ୍ୱର ଅଟନ୍ତି। ତେଣୁ ସେ ମୃତମାନଙ୍କ ପରମେଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି, କାରଣ ତାଙ୍କ ଦୃଷ୍ଟିରେ ସମସ୍ତେ ଜୀବିତ। କେତେଜଣ ଧର୍ମଶାସ୍ତ୍ରୀ କହିଲେ, "ଗୁରୁ, ତୁମେ ଠିକ୍ କହିଅଛ।" ତା'ପରେ କେହି ତାଙ୍କୁ ଆଉ ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ପ୍ରଭୁଙ୍କର ସୁସମାଚାର।